ଶୁଭଶ୍ରୀ ହୋତା।
କାଣା ଦେଇଥିଲ ପରୀକ୍ଷା, କାଣା କେନ୍ତା?
ଓଜେଇ ଦେଇଥିଲି ଏମଟେକ୍ ପାଇଁ ବାୟୋଟେକ୍ନୋଲୋଜିରେ।
କେତେ ର୍ୟାଙ୍କ ରହିଲା କଣ?
ର୍ୟାଙ୍କ 1 ରହିଲା, ଅଲ୍ ଓଡ଼ିଶା ର୍ୟାଙ୍କ।
ତ ଓଜେଇରେ ବାୟୋଟେକ୍ନୋଲୋଜି ପାଇଁ ତମେ ଟପର ହେଇଛ, କଣ କହିବ? କଣ କେମିତି କେତେ ପଢାପଢି କରିଥିଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ମାନେ ୱାନ୍ ଇୟର ପ୍ରିପେୟାର କରିଥିଲି ଆଫ୍ଟର ବିଟେକ୍ ମୋର, ଆଉ 8 ଆୱାର୍ସ ପଢ଼ୁଥିଲି, ଆଉ ତାପରେ କୋଚିଂ ବି ନେଇଥିଲି ମୁଁ ଆଇଏଫ୍ଏସ୍ରୁ ଅନଲାଇନ୍ କୋଚିଂ, ଆଉ ଘରେ ରହିକି ପ୍ରିପେୟାର କରୁଥିଲି।
ମୁଖ୍ୟତଃ କଣ ରହିଛି ଉଦ୍ଦେଶ୍ୟ, ଆଗକୁ କଣ କରିବା ପାଇଁ ଚାହୁଁଛ?
ମୁଁ PhD କରିବାକୁ ଚାହୁଁଛି, ଆକ୍ଚୁଆଲି ରିସର୍ଚ୍ଚ ଓରିଏଣ୍ଟେଡ୍ ବାୟୋଟେକ୍ନୋଲୋଜିରେ ଆଗକୁ କ୍ୟାରିୟର ବନେଇବାକୁ ଚାହୁଁଛି।
କୋଉଠି ଆଗରୁ କୋଉ କଲେଜରେ ପଢୁଥିଲ?
CET Bhubaneswar.
ଘରଟା ଅରିଜିନାଲ କୋଉଠି? କଣ କୋଉଠି ରହିକି ପଢା?
ଆମ ଘର ଆମ ଘର ଝାରସୁଗୁଡ଼ା ପୁରୁଣା ବସ୍ତି, ଆଉ ସେଇଠି ରହିକି ମୁଁ ପଢୁଥିଲି, ଘରେ ପ୍ରିପେୟାର କରୁଥିଲି ଅନଲାଇନରେ। ମୁଁ ମୋ ସଫଳତାର ଶ୍ରେୟ ମୋ ମାଆକୁ ଦେବାକୁ ଚାହିଁବି, ମା ବାବାଙ୍କୁ, ଆଉ ମୋ ଭାଇ ବହୁତ ସପୋର୍ଟ କରିଛି ସବୁ ଜିନିଷରେ, ଆଉ ମୋ ସାଙ୍ଗମାନଙ୍କୁ ଯେଉଁମାନେ ଏତିକି ଦିନ ଯାଏଁ ସପୋର୍ଟ କରୁଥିଲେ ପଢ଼ାରେ ମୋର। ମୁଁ ଆକ୍ଚୁଆଲି ମେଡ଼ିକାଲ ପାଇଁ ପ୍ରିପେୟାର କରୁଥିଲି 12th ପରେ। ତାପରେ ବାୟୋଟେକ୍ ଉପରେ ବହୁତ ଇଣ୍ଟରେଷ୍ଟ ଆସିଲା, ତ ଜେଇ ମେନ୍ ଦେଇଥିଲି, ତା ଥ୍ରୁରୁ ସିଇଟିରେ ଆଡ଼ମିସନ୍ ହେଇଥିଲା। ତାପରେ ବିଟେକ୍ ଆଡ଼ମିସନ୍ କରିଥିଲି। ତାପରେ ବିଟେକ୍ ପରେ ମୁଁ ଏମଟେକ୍ ପାଇଁ ପ୍ରିପେୟାର କରୁଥିଲି। ହଁ, ସାଟିସ୍ଫ୍ୟାକ୍ଟୋରୀ ରେଜଲ୍ଟ ପାଇଛି।